ନମସ୍କାର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ସୁଜିରಂ ସଂଯୁକ୍ତଂ ଜାନସୟಂ ଭଦ୍ରାୟ ବାମଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେଣ ବନ୍ଦ୍ୟಂ ବେଦାନಂ ଶାଣମୀଶಂ ସଜନ ପରିଭୂତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରି ସିଂହ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଶ୍ରୋତା ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯୋଉ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ଏ ଯୋଉ ଯାତ୍ରା ଚାଲିଛି, ରଥଯାତ୍ରା ଚାଲିଛି, ଏ ରଥଯାତ୍ରା ପ୍ରଥମେ କେବେ କିଏ ଆରମ୍ଭ କରିଥିଲେ, ରଥ କାହା ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ଆଉ କିଏ ନିର୍ମାଣ କରିଥିଲେ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ମହାପ୍ରଭୁଙ୍କର କୃପାକୁ ଭିକ୍ଷା କରି, ପାଥେୟ କରି ଆମେ ମହାପ୍ରଭୁଙ୍କର ଅମୂଲ୍ୟ ଦିବ୍ୟ କଥାକୁ ଆଲୋଚନା କରିବା ରଥଯାତ୍ରା ଉପଲକ୍ଷେ। ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ଆବିର୍ଭାବ ହେବା ପରେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଜାପତି ବ୍ରହ୍ମାକୁ ଆଣିବା ପାଇଁ ସ୍ୱର୍ଗପୁରକି ଯାଇଥିଲେ, ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ଦୁଇ ଜଣ ଦେବଦୂତକୁ ପଠେଇଥିଲେ। ସେ ଦେବଦୂତ ହେଲେ ଶଙ୍ଖନିଧି ଓ ପଦ୍ମନିଧି। ଏହି ଦୁଇ ଜଣ ଶ୍ରୀକ୍ଷେତ୍ର ପୁରୀଧାମରେ ଅବତରଣ କରିଥିଲେ ଏବଂ ତାଙ୍କ ସହିତ ମହର୍ଷି ନାରଦ ମଧ୍ୟ ଆସିଥିଲେ। ନାରଦଙ୍କର ନିର୍ଦ୍ଦେଶ ଅନୁସାରେ ଏଇ ଯୋଉ ଶଙ୍ଖନିଧି ଓ ପଦ୍ମନିଧି ଆସିଥିଲେ, ଇଏ ତିନୋଟି ରଥ ନିର୍ମାଣ ଆରମ୍ଭ କଲେ। କିଭଳି ନିର୍ମାଣ ଆରମ୍ଭ କଲେ ନା, ପ୍ରଥମେ ସେଇ ରଥରେ ଅମୂଲ୍ୟ ଦିବ୍ୟ ସୁବର୍ଣ୍ଣ, ଯାହାକି ବହୁ ମୂଲ୍ୟବାନ ରତ୍ନ ଅଳଙ୍କାର ସବୁ କଚ୍ଛିତ କରି ବ୍ୟବହାର କରାଗଲା। ରଥର ଚକକୁ, ତାର ଆକାରକୁ ଲୁହାରେ ନିର୍ମାଣ କରାଗଲା। ରଥର ଅଖକୁ ସୁନାରେ ତିଆରି କରାଗଲା। ଏହା ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ମଧ୍ୟ ହେଲେ। ସେଥିପାଇଁ ଯେତେବେଳେ ରଥ ତିନୋଟି ନିର୍ମାଣ ହେଲା, ରଥ ତିନୋଟିକୁ ଦେଖିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ସମସ୍ତେ ଦେବତା, ଦାନବ, କିନ୍ନର, ମାନବ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଧାଇଁକି ମଧ୍ୟ ଆସିଥିଲେ। ସେଥିପାଇଁ ମନ୍ଦିରର ପଶ୍ଚିମ ଦିଗରେ ଯେଉଁଠି ସଂସାରର ଆନନ୍ଦବର୍ଦ୍ଧକ ମହାପ୍ରଭୁ ଲୋକନାଥ ବିରାଜମାନ କରନ୍ତି, ସେଠାରେ ଶଙ୍ଖନିଧି ଓ ପଦ୍ମନିଧି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ତେବେ ଏହାର ପ୍ରମାଣ ରହିଛି। ଏହାର ପ୍ରମାଣ କଣ ନା, ନୀଳାଦ୍ରି ମହୋଦୟ ପଞ୍ଚମ ଅଧ୍ୟାୟର 29 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ସମ୍ଭରାନମ ରୁଚିରାନମ କୃତ୍ୱାମ ରଥତ୍ରୟ ପରମಂ ନାନା ଅଳଙ୍କାର ସଂଯୁକ୍ତଂ ଦିବ୍ୟାମ୍ବରମ ସୁମଣ୍ଡିତମ। ଏହାର ଅର୍ଥ, ଅର୍ଥାତ୍ ସୁବର୍ଣ୍ଣପୁରୀରେ ଦେବଦୂତ ଦ୍ୱୟ ନାନା ରୁଚିର ଅଳଙ୍କାର ମାନ ସଂଯୁକ୍ତ କରି ରଥ ତିନୋଟିକୁ ନିର୍ମାଣ କରିଥିଲେ। ନାରଦ କହିବା ଅନୁସାରେ ସେଇ ରଥ ତିନୋଟିକୁ ସୁନ୍ଦର ଓ ନରମ ବସ୍ତ୍ର ଦ୍ୱାରା ସଜାଇଥିଲେ। ସେଥିରେ ନାନା ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ମାନ ଲଗାଇଥିଲେ। ସେ ରଥଟି କିଭଳି ଭାବରେ ଅତି ସୁନ୍ଦର ଦୃଶ୍ୟମାନ ହେବ ସମସ୍ତଙ୍କୁ, ତାକୁ ନେଇ ଏକ ସୁନ୍ଦର ପରିକଳ୍ପନା ମଧ୍ୟ କରାଯାଇଥିଲା। ରଥ କେବଳ ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ମାନ ଲଗାଯାଇନଥିଲା, ଏହାର ଚାରିପଟରେ ନାନା ଅବତାର ମାନରେ ପ୍ରକଟିତ ହୋଇଥିବା ଭଗବାନଙ୍କର ଲୀଳା ବିଚିତ୍ର ଚିତ୍ର କରାଇ ଚଳନ୍ତି ପ୍ରତିମା ତିଆରି ହୋଇଥିଲା। ଏହି ପ୍ରତିମାକୁ ସେଗୁଡ଼ିକୁ ପାର୍ଶ୍ୱ ଦେବାଦେବୀ ଭାବେ ସଂଯୋଗ କରି ସାରଥି ବସାଇଥିଲେ। ଯେତେବେଳେ ରଥ ଗୁଡ଼ିକୁ ପ୍ରସ୍ତୁତ ହେଲେ, ସେଗୁଡ଼ିକୁ ପାର୍ଶ୍ୱ ଦେବାଦେବୀ ବସିଗଲେ, ସେଥିରେ ସାରଥି ମଧ୍ୟ ବସିଗଲେ। ସୁନାର ଘୋଡ଼ା ନିର୍ମାଣ କରାଯାଇଥିଲା, ସୁନାର ଘୋଡ଼ା ମଧ୍ୟ ସେଥିରେ ଲଗାଯାଇଥିଲା। ଦେଖିବା ମାତ୍ରେ ଦର୍ପ ପ୍ରକାଶ କରୁଥିବା ସମୁଜ୍ଜଳ ଆକୃତିର ଦୁଇଟି ନିଧି ସେହି ରଥରେ ମଣ୍ଡିତ କଲେ। ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସୁଖ ବୃଦ୍ଧି କରିପାରୁଥିବା ଭଳି ତିନୋଟି ଆଶ୍ଚର୍ଯ୍ୟଜନକ ପ୍ରସ୍ତୁତ ହେଲା ରଥ। ସେଥିମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଙ୍କର ନାମ ଦିଆଗଲା ଗରୁଡ଼ଧ୍ୱଜ। ମା ଜଗଜ୍ଜନନୀ ଭଦ୍ରେ ଭଦ୍ରା ସୁଭଦ୍ରାଙ୍କର ସୁବର୍ଣ୍ଣମୟୀ ରଥର ନାମ ହେଲା ପଦ୍ମଧ୍ୱଜ। ବଡ଼ ଠାକୁର ଶ୍ରୀ ବଳଦେବଙ୍କର ରଥର ନାମ ହେଲା ତାଳଧ୍ୱଜ। ରଥ ତିନୋଟି ନିର୍ମାଣ ହେବା ପରେ ତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେଥିରେ ତୋରଣ ଓ ବିଭିନ୍ନ ଧାରଣ ପତାକା ସଂଯୋଗ କରାଯାଇଥିଲା। ନାନା ଶୁଭଜଳ ଅନ୍ୱିତ ନବଜଳଧର ପରି ସୁନ୍ଦର ସମସ୍ତ ଦର୍ଶନାଦ୍ୟ ଆଦି ସୁସଜ୍ଜିତ ତିନି ରଥକୁ ଦେଖି ସମସ୍ତେ ଚକିତ ହୋଇଥିଲେ। ଏହାପରେ ରଥ ତିନୋଟିକୁ ବିଧିବଦ୍ଧ ଭାବେ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଯାହାକି ଆପଣମାନେ କହୁଛନ୍ତି କର୍ମବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ଯାଉଛନ୍ତି। ଇଏ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମେ ରଥ ନିର୍ମାଣର କିମ୍ବଦନ୍ତୀ। ତା ପରଠାରୁ ଆଜି ପର୍ଯ୍ୟନ୍ତ ସେଇଭଳି ଭାବେ ତିନୋଟି ରଥ ନିର୍ମାଣ କରାଯାଉଛି। ପୂର୍ବରୁ ଛଅଟି ରଥ ନିର୍ମାଣ କରାଯାଉଥିଲା, କାହିଁକି ନା ଆମ ବଡ଼ଦାଣ୍ଡ ମଝିରେ ଏକ ନଦୀ ପ୍ରବାହିତ ହେଉଥିଲା। ମହାପ୍ରଭୁ ପ୍ରଥମେ ସେ ନଦୀ ପର୍ଯ୍ୟନ୍ତ ରଥରେ, ତିନି ରଥରେ ଯାଆନ୍ତି। ସେ ରଥରେ ଓହ୍ଲେଇକି ପୁଣି ନଦୀ ପାର ହେଲା ପରେ ଆଉ ତିନୋଟି ରଥରେ ବସି ଯାଇ ପହଞ୍ଚନ୍ତି। ସେତେବେଳେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଗୋଟିଏ ଦିନ ରହୁଥିଲେ। ଏ ଯିବା ଆସିବାରେ ଯାହାକି ସମୟ ତାଙ୍କର ଯାଉଥିଲା। ଏ ତମାମ ପ୍ରସଙ୍ଗ ଆପଣଙ୍କ ଆଗରେ ଉପସ୍ଥାପନା କଲି। ତେଣୁ ଏ କଥା ପ୍ରସଙ୍ଗଟି ଆପଣମାନଙ୍କୁ କିଭଳି ଲାଗିଲା? ଆଉ ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଭାବରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।